ଧାଇଁ ଧାଇଁ ଆସିଲେ, ସିଧା ମେଡିକାଲ ଭିତରକୁ ପଶିବାକୁ ଚେଷ୍ଟା କଲେ। କ'ଣ ହେଇଛି ପଚାରିବାରୁ ରକ୍ତାକ୍ତ ହାତକୁ କ୍ୟାମେରା ସାମ୍ନାରେ ଦେଖାଇଥିଲେ ଆଉ ବଖାଣିଥିଲେ ସେହି କଷ୍ଟ ସମୟକୁ। କହିଥିଲେ, ଆଜ୍ଞା ମୁଁ ଘରେ ଥିଲି, ବାହାରେ ଏକ କୁକୁର ଦଉଡ଼ିରେ ଛନ୍ଦି ହୋଇଯାଇଥିଲା, ତାକୁ ଛଡ଼ାଇବାକୁ ଚେଷ୍ଟା କରିବାରୁ ହାତକୁ କାମୁଡ଼ିଦେଲା। ମୁଁ ନିଜେ ଅନେକ କୁକୁରଙ୍କୁ ଖାଇବାକୁ ଦିଏ, ସେବା କରେ, ହେଲେ ଆଜି ତାର ଫଳ ପାଇଲି। ଦିନକୁ ଦିନ ରାଜଧାନୀରେ କୁକୁରଙ୍କ ଉତ୍ପାତ ବହୁତ ବଢ଼ିଯାଇଛି। ଏହାକୁ ନିୟନ୍ତ୍ରଣ ପାଇଁ ସରକାର ଚେଷ୍ଟା କରିବା ଦରକାର।
ମୁଁ ସେ ବନ୍ଧା ହେଇଥିଲା ଘର ପାଖରେ ବୁଲୁଛି, ତାକୁ ଖୋଲିଲା ଆସୁ ଆମ ଘର ଆଗରେ ଧରି ପକେଇଲା। ଆଉ ନା ପାଗଳା କୁକୁରଟା ସେ ମନକୁ ଛନ୍ଦି ହେଇଯାଇଥିଲା। ମୁଁ ଖୋଲିଦେଲି, ମୋ ଘର ଆଗରେ ନା ସବୁ କୁକୁରକୁ ଖାଇବାକୁ ଦିଆହେଉଛି ଭଲ ମନ୍ଦ, ସେ କାମୁଡ଼ିଦେଲା। ଆଉ କୁକୁର ପାଇଁକି ଟିକେ କର, ଟିକେ ସମାଧାନ କର। କୁକୁର ମାନେ ସବୁ କୁକୁର କାମୁଡ଼ୁଛନ୍ତି, କେତେ ଲୋକ ମରିଗଲେ। ମୁଁ ରଖି ନିଜେ, ମୋତେ ଦେଖ କାମୁଡ଼ୁଛନ୍ତି। ମୁଁ ରଖିଛି କୁକୁର, ହଁ, ଖାଇବା ପିଇବା ସବୁ।
ଏପଟେ ମେୟର ସୁଲୋଚନା ଦାସ କହିଛନ୍ତି, ରାଜଧାନୀରେ 85,000ରୁ ଅଧିକ ବୁଲା କୁକୁର ଅଛନ୍ତି। ନିଜ ଠିକଣାରୁ ସ୍ଥାନାନ୍ତର କଲେ ସେମାନେ ମରିଯିବେ। ବରଂ ସ୍ଥାନାନ୍ତରଣ ବଦଳରେ ସେମାନଙ୍କୁ ବନ୍ଧ୍ୟାକରଣ ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ ରହିଛି। ପରିବେଶ ସନ୍ତୁଳନ ଦିଗରେ ମଧ୍ୟ କୁକୁରଙ୍କ ପ୍ରମୁଖ ଭୂମିକା ରହିଛି ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ପାଖାପାଖି 85,000ରୁ ଅଧିକ ଅଛନ୍ତି ଷ୍ଟ୍ରେ ଡଗ୍ସ। ଆମେ ସବୁବେଳେ ଖାଲି କହୁଛନ୍ତି ଷ୍ଟ୍ରେ ଡଗ୍ସ ଖରାପ, ସେଇଟା ନୁହେଁ। ଷ୍ଟ୍ରେ ଡଗ୍ସ ବି ଆମର ଗୋଟେ, ମାନେ ଆପଣ ଯଦି ସୁଇପର ଭଳି କାମ କରନ୍ତି। ଆପଣ ଦେଖନ୍ତୁ, ଯେତେ ଗନ୍ଧିଆ ଆମେ ଫିଙ୍ଗି ଦେଉଛୁ, ସେ ତାକୁ ଖାଇଦେବା, ନଷ୍ଟ କରିବା, ଏଥିରେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଅନେକ ସମୟରେ ଟ୍ରବୁଲ ମଧ୍ୟ କରୁଛନ୍ତି, କାହାକୁ କାମୁଡ଼ି ଦେଉଛନ୍ତି, କେଉଁଠି ଗାଡ଼ି ପଛରେ ଦୌଡ଼ି ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଉଛି। ଏସବୁ ଜିନିଷ ନଜରକୁ ଆସୁଛି। ଆମେ ସେଥିପାଇଁ ସାବଧାନ ରହିବା ଏବଂ ଆମେ ସେମାନଙ୍କ ସଂଖ୍ୟା କମାଇବା ପାଇଁ ଚେଷ୍ଟା କରିବା। ରିଲୋକେସନ୍ କଲେ ସେ ମରିଯିବେ, ଅଲଗା କୁକୁର ତାଙ୍କର ଟେରିଟୋରି ଥାଏ, ସେ କାମୁଡ଼ିକି ମାରିଦେବେ। ଯେଉଁଥିପାଇଁ କି ଆମେ ମଧ୍ୟ ସେନ୍ସସ୍ ଆମର ସବୁ ରେଡ଼ି ହେଇଗଲାଣି, ଆମେ ସେନ୍ସସ୍ କରିବୁ 8 ଦିନ ସମୟ ଭିତରେ। ଆମେ ସେନ୍ସସ୍ ମଧ୍ୟ କରିବା ପାଇଁ ଏବେ ଯାଉଛୁ। ବର୍ଷା ହେଉଛି ବୋଲି ଟିକେ ଛାଡ଼ିଛୁ, ସେଇଟା ମଧ୍ୟ କରୁଛୁ। ତା ସହିତ ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମ ଏବଂ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ମ୍ୟାସିଭ୍ ୱେରେ ଆମେ ଦେଉଛୁ।
ବୁଲା କୁକୁର ଆତଙ୍କରେ ଅଣାୟତ ହୋଇପଡ଼ିଛି ପୁରା ଭୁବନେଶ୍ଵର। ଯେଉଁଆଡ଼େ ଯିବ ମାଳ ମାଳ କୁକୁର। ମର୍ଣ୍ଣିଂ ୱାକ୍ ହେଉ ଅବା ବିଳମ୍ବିତ ରାତିରେ ଘରକୁ ଫେରିବା, କୁକୁରଙ୍କୁ ଲୋକଙ୍କ ପ୍ରାଣ ଭୟ। ତଥ୍ୟ ଅନୁସାରେ ବୁଲା କୁକୁର କାମୁଡ଼ାରେ ଗତ 5 ମାସରେ 5100 ଜଣ ଆହତ ହେଲେଣି। ବିଏମ୍ସି କହିଛି, ରାଜଧାନୀର ପ୍ରାୟ 70% କୁକୁରଙ୍କ ବନ୍ଧ୍ୟାକରଣ ଆବଶ୍ୟକ। ଏଥିପାଇଁ ମଞ୍ଚେଶ୍ୱରରେ ଏକମାତ୍ର ବନ୍ଧ୍ୟାକରଣ କେନ୍ଦ୍ର ରହିଛି, ଯେଉଁଠାରେ ପ୍ରତିଦିନ ମାତ୍ର 15ଟି ବନ୍ଧ୍ୟାକରଣ ହେଉଛି। ତେଣୁ କେବେ ବନ୍ଧ୍ୟାକରଣ ସରିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ଅନ୍ୟପଟେ ଡଗ୍ ଲଭର୍ସ କହିଛନ୍ତି, କୁକୁର କାହାକୁ ବିନା କାରଣରେ ଆକ୍ରମଣ କରେ ନାହିଁ।
ଆପଣ ଉକ୍ତ ରାସ୍ତାରେ ଦିନକୁ 100 ଥର ବି ଯାଆନ୍ତି, କୁକୁର ଶୋଇଥିବ, ଆପଣଙ୍କୁ କେବେ ବି ହେଉଛି କୌଣସି ଅନିଷ୍ଟ କରିବନି। କିନ୍ତୁ ଯଦି ଆପଣ କୁକୁର ଶୋଇଥିବା ଅବସ୍ଥାରେ ଏକଦମ ତା ପାଖକୁ ଲଗେଇକରି ଆପଣ ଦୁଇ ଚକିଆରେ ହୁଅନ୍ତୁ, ଚାରି ଚକିଆରେ ହୁଅନ୍ତୁ, କିମ୍ବା ବାଣ ଫୁଟେଇବେ କିମ୍ବା ଦ୍ରୁତ ଗତିରେ ନେବେ, ହର୍ନ ମାରିବେ, ତାକୁ କୌଣସି ପ୍ରକାର ଡିଷ୍ଟର୍ବ କରିବେ, ସେ ନିଶ୍ଚିନ୍ତ ରୂପେ ଭାବିବ ବୋଧେ ତାକୁ ଆକ୍ରମଣ କରିବାକୁ ଆପଣ ଯାଉଛନ୍ତି, ସେଥିପାଇଁକା ସେ ଆପଣଙ୍କୁ ରାସ୍ତାରେ କିଛି ବାଟ ଗୋଡ଼େଇଯିବ। ତା ଦ୍ୱାରା ଆପଣ କ'ଣ ହେବ ନା ଦୁର୍ଘଟଣାର ଶିକାର ହେବେ, କହିବେ କୁକୁର ଆମକୁ ହେଉଛି ଗୋଡ଼େଇଲା, ଆମେ ପଡ଼ିଗଲୁ। କୁକୁର ଗୋଡ଼େଇଲା ପଡ଼ିଗଲୁ ଆଉ କୁକୁର କାମୁଡ଼ିବା ଦୁଇଟା ଅଲଗା ଜିନିଷ। କୁକୁର କାହିଁକି ଗୋଡ଼େଇଲା ସେଇଟା ପ୍ରଥମେ ଆଲୋଚନା କରାଯାଉ। କୁକୁର ନ ଗୋଡ଼େଇବା ପାଇଁ ତାର ପ୍ରତିକାର କ'ଣ ଆମେ ନିଶ୍ଚୟ କହିବୁ, ଆଉ କୁକୁର କୌଣସି ପରିସ୍ଥିତିରେ କାହାକୁ କେମିତି ଆକ୍ରମଣ ନ କରିବ ତା ପାଇଁ ବି ବାଟ ଆମେ କରିବୁ।
ଆମେ ତ କହୁଛୁ ଷ୍ଟେରିଲାଇଜେସନ୍ କରାହଉ, ବଟ୍ ପ୍ରପର୍ ୱେରେ, ଯେଉଁ ଟିମ୍ ଆକ୍ଚୁଆଲି ପ୍ରପର୍ କରିପାରିବ, ଫେଲୁଅର୍ ହେବନି, ତାଙ୍କୁ ସେଇ ଜାଗାରୁ ନେବ, ସେଇ ଟାଇମ୍ରେ ତାଙ୍କୁ ନେଇକି ଛାଡ଼ିବ। ଆଉ ବେମାର କୁକୁରକୁ ଟେକି ନେଇକି ଷ୍ଟେରିଲାଇଜେସନ୍ କରିବ, ସେମାନେ ମରିଯାଉଛନ୍ତି, ସେଟା ହେଉଛି ଗଭର୍ଣ୍ଣମେଣ୍ଟର ଫଲ୍ଟ, ବିଏମ୍ସିର ଫଲ୍ଟ। ବିଏମ୍ସି ଫିଡ୍ କରାଉ, ବିଏମ୍ସି ତାଙ୍କୁ ପାଣି ଡୋନେଟ୍ କରୁ, ତ ସେମାନେ ଆଟଲିଷ୍ଟ ସେଫ୍ ରହିବେ। ଷ୍ଟେରିଲାଇଜେସନ୍, ଭ୍ୟାକ୍ସିନେସନ୍ ସବୁ ହେବା ଦରକାର।
ତଥ୍ୟ କହୁଛି, ରାଜଧାନୀର ଗଣ୍ଡମୁଣ୍ଡା, ନୂଆ ଏୟାରପୋର୍ଟ ରାସ୍ତା, ଆଇଆର୍ସି ଭିଲେଜ, ୱାର୍ଡ ନମ୍ବର 27, ward number 51, unit 1, unit 8, Nayapalli, Shahidnagar, Khandagiri, Patia ଏବଂ ଡମଣା ଅଞ୍ଚଳରେ ବୁଲା କୁକୁରଙ୍କ ସଂଖ୍ୟା ଅଧିକା। ବୁଲା କୁକୁର ସଂଖ୍ୟା ହ୍ରାସ ପାଇଁ ବିଏମ୍ସି ଚେଷ୍ଟା କରୁଛି ନା ଲୋକ ଦେଖାଣିଆ କାମ କରି ଚୁପ୍ ବସୁଛି, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।